ଭଦ୍ରକ ଜିଲ୍ଲାରେ ପୁଣି ଥରେ 48 ଘଣ୍ଟା ପାଇଁ ବନ୍ଦ ହୋଇଗଲା ଇଣ୍ଟରନେଟ୍।
और रिगार्डिंग ଇଣ୍ଟରନେଟ ସଟଡାଉନ୍ ଆମେ ରିକ୍ୱେଷ୍ଟ କରିଛୁ ଏନଦର 48 ଆୱାର୍ସ ପାଇଁ।
15 ଜଣଙ୍କୁ ପୋଲିସ ରାସ୍ତା କଡ଼ରୁ ଉଠାଇ କୋର୍ଟ ଚାଲାଣ କଲା। ଆଉ ଯେଉଁ ଯୁବକ ପ୍ରଥମେ ବିବାଦୀୟ ଭିଡିଓ ଭାଇରାଲ କରିଥିଲା, ତାକୁ ମଧ୍ୟ ପୋଲିସ ଗିରଫ କଲା, ଯେଉଁଥିପାଇଁ ପୁରା ଭଦ୍ରକ ସହର ଯେମିତି ଏବେ ଭୟର ସହର ପାଲଟି ଯାଇଛି।
ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ନିଜ ନିଜ କାର୍ଯ୍ୟରେ ଚାଲିଯାଆନ୍ତୁ, ଏକାଠି ଠିଆ ହୁଅନ୍ତୁ ନାହିଁ, ଦୋକାନପତ୍ର ବନ୍ଦ କରନ୍ତୁ।
ହଁ ଦର୍ଶକ ବନ୍ଧୁ, ଭଦ୍ରକ ଘଟଣାକୁ ନେଇ ପୁଣି ଥରେ ଆସିଲା ବଡ଼ ଖବର। ପ୍ରଥମେ ପୋଲିସକୁ ଆକ୍ରମଣ ଘଟଣାରେ ସାରା ଭଦ୍ରକ ଜିଲ୍ଲା ପାଇଁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ କରାଯାଇଥିଲା। ଆଉ ଏବେ ପୁଣି ଥରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସୁବିଧାକୁ ବନ୍ଦ କରାଗଲା। ଦିନ ଗଡ଼ୁଥିଲେ ବି ଥମିବା ନାଁ ନେଉନି ଭଦ୍ରକର ଘଟଣା। ପୋଲିସ ଉପରକୁ ଆକ୍ରମଣ କରିବା ଘଟଣାରେ ଏବେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ହାତରେ ବନ୍ଧୁକ ଧରି ଲୋକଙ୍କୁ ସତର୍କ କରାଉଛନ୍ତି। ଆଉ ରାପିଡ୍ ଆକ୍ସନ୍ ଫୋର୍ସ ରାସ୍ତା ଉପରେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। କିନ୍ତୁ ଏ ଭିତରେ ପୁଣି ଥରେ ଆଉ ଗୋଟିଏ ବଡ଼ ସୂଚନା ମିଳିଛି, ଯେଉଁ ସୂଚନା ପାଇଁ ଭଦ୍ରକ ବାସିନ୍ଦା ପୁଣି ଥରେ ଭୟରେ ଡରିବାକୁ ଲାଗିଲେଣି। କାରଣ ଏବେ ଭଦ୍ରକର ଘଟଣା ପାଇଁ ପୁଣି ଥରେ 48 ଘଣ୍ଟା ଇଣ୍ଟରନେଟ୍ ସୁବିଧାକୁ ବନ୍ଦ କରାଯାଇଛି। ପ୍ରଥମେ ଭଦ୍ରକ ହିଂସା ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଏବେ ବର୍ତ୍ତମାନର ସୂଚନା ଅନୁସାରେ ଆଉ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଏବଂ ଯେଉଁ ଯୁବକ ପ୍ରଥମେ ବିବାଦୀୟ ପୋଷ୍ଟ ଭାଇରାଲ କରିଥିଲା, ତାକୁ ବି ପୋଲିସ ନିଜ ହେଫାଜତକୁ ନେଇଛି, ଯେଉଁଥିପାଇଁ ଜଣାଯାଉଛି କି ବର୍ତ୍ତମାନ ମୋଟ 15 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ତା ସହିତ ଇଣ୍ଟରନେଟ୍ ବନ୍ଦ ସେବା ମଧ୍ୟ ଆଗାମୀ 48 ଘଣ୍ଟା ବୃଦ୍ଧି ହୋଇଥିବା ନେଇ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଏହା ସହିତ କହିଛନ୍ତି, ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବର୍ତ୍ତମାନ ପରିସ୍ଥିତି ଆୟତ୍ତ ରହିଛି। ଖାଲି ଦେଖିବାକୁ ବାକି ରହିଲା ଆଗାମୀ ଏ ଭଦ୍ରକର ପରିବେଶ କ'ଣ ହେବାକୁ ଯାଉଛି।
ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ପୁରୁଣା ବଜାର ପୁଲିସ ଷ୍ଟେସନ ଏରିଆରେ ଅଲରେଡ଼ି ସେଭେନ୍ ପର୍ସନ୍ ଆରେଷ୍ଟେଡ୍ ହେଇଛନ୍ତି, ଯେଉଁ କେସେସ୍ ରେଜିଷ୍ଟର ହେଇଥିଲା। और ଧାମନଗର ଏରିଆରେ ଯେଉଁ କେସ୍ ରେଜିଷ୍ଟର ହେଇଥିଲା, ସେଥିରୁ ମଧ୍ୟ 7 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। और ଟୁ କମ୍ପାନୀ ଆମ ପାଖରେ ଏବେ ବି ରାପିଡ଼ ଆକ୍ସନ୍ ଫୋର୍ସ ଅଛି। ତାଙ୍କର ଆମେ ଆଜି ଡେ ଟାଇମ୍ରେ ଏବଂ ଇଭିନିଂ ଟାଇମ୍ରେ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଟାଉନ୍ ଏରିଆରେ କରିଥିଲୁ ଭଦ୍ରକର ଏବଂ ଧାମନଗରର ପୁଲିସ ଷ୍ଟେସନ ଏରିଆରେ ଏବଂ ଡୋଭାଲ ଏରିଆରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରେଇଛୁ। और ସିଚୁଏସନ୍ ଏବେ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆମର। और ରିଗାର୍ଡ଼ିଂ ଇଣ୍ଟରନେଟ ସଟଡାଉନ୍ ଆମେ ରିକ୍ୱେଷ୍ଟ କରିଛୁ ଏନଦର 48 ଆୱାର୍ସ ପାଇଁ ଟେମ୍ପରାରୀ ସଟଡାଉନ୍ କରିବା ପାଇଁ। ହାୱେଭର, ଏଠିରେ ଯେଉଁ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଅଛି, ତାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ और ଏସେନ୍ସିଆଲ ସର୍ଭିସ୍ ପାଇଁ ଆମେ ତାକୁ ରିଲାକ୍ସେସନ୍ କରୁଛୁ।
କେତେବେଳୁ ସାର୍ ରିଲିଜ୍ ଲାଇନ୍ଟା କେତେବେଳେ ଆରମ୍ଭ ହେବ?
କାଲି ସକାଳୁ ଷ୍ଟାର୍ଟ ହେଇଯିବ, ଇଭିନ୍ ଆଜି ରାତିର 2ଟା ବେଳୁ ରିଷ୍ଟୋର କରିଯିବ।
ସାର୍, ବର୍ତ୍ତମାନ ଭଦ୍ରକ ଆଉ ଧାମନଗରରେ ସିଚୁଏସନ୍ କେମିତି ଅଛି?
ଭଦ୍ରକ ଟାଉନ୍ ଏରିଆରେ ଯେଉଁଟା ଅଛି ଆମର ପୁରୁଣା ବଜାର ପୁଲିସ ଷ୍ଟେସନ ଏରିଆରେ ସିଚୁଏସନ୍ is under control. ଆମର ଏବେ ବି 10 ପ୍ଲାଟୁନ୍ ଷ୍ଟେଟ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ତା ସାଙ୍ଗରେ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ, ଯେଉଁଟାକି MHA ଆମକୁ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ ମଧ୍ୟ ଡିପ୍ଲୟ କରିକି ଫ୍ଲାଗ ମାର୍ଚ୍ଚ ଆମେ ସେ ଏରିଆରେ ଅଲରେଡ଼ି କରେଇ ଦେଇଛୁ ଏବଂ restoration of peace और ମେଣ୍ଟେନିଂ ଲ ଆଣ୍ଡ ଅର୍ଡ଼ରଟାକୁ ଆମେ ଏନସିଓର କରିଛୁ ସେ ଏରିଆରେ। और ଲୋକମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରିବାକୁ ଚାହୁଁଛି କି ପିସ୍ ମେଣ୍ଟେନ୍ କରିବେ ଏବଂ ଗୁଜବ କିମ୍ବା ରିମରରେ ବିଲିଭ୍ ନ କରିକିରି ପ୍ରତ୍ୟେକ ନ୍ୟୁଜ୍ଟାକୁ ଭେରିଫାଏ କରିବେ ବୋଲିକିରି ଆମେ ଅପିଲ କରିଛୁ। ଇଣ୍ଟରନେଟ୍ରେ ଆମେ ଏବେ ରିକ୍ୱେଷ୍ଟ କରୁଛୁ ଏନଦର 48 ଆୱାର୍ସ ପାଇଁ, ବଟ୍ ଆମେ ଏସେନ୍ସିଆଲ ସର୍ଭିସ୍ ସେଥିରେ ହ୍ୟାମ୍ପର ହେବେନି।
ସାର୍।
ନା, ଆଶଙ୍କା କରୁଛନ୍ତି କି ସାର୍ ଆପଣ କିଛି ଅନୁଭବ?
ସେଥିପାଇଁ ଆମେ 48 ଆୱାର୍ସ ବଢ଼େଇଛୁ ମଧ୍ୟ। କେଉଁ ପୋଲିସର ଷ୍ଟ୍ରଙ୍ଗ ଆକ୍ସନ୍ ଏବେ ଅଛି। ଏବେ ଆମର ପୁରୁଣା ବଜାର କେସେସରେ ଅଲରେଡ଼ି 7 ଆରେଷ୍ଟେଡ୍ ଅଛନ୍ତି और ମୋର ଏକ୍ୟୁଜ୍ ଆରେଷ୍ଟ ହେବେ, ଅଲରେଡ଼ି ଆଇଡେଣ୍ଟିଫାଇଡ୍ ଅଛନ୍ତି। ସେମିତି ଧାମନଗର ପୁଲିସ ଷ୍ଟେସନ କେସ୍ରେ ଅଲରେଡ଼ି 7 ଆରେଷ୍ଟେଡ୍ ହେଇକିରି ଅଛନ୍ତି, ପୁଣି ଆଇଡେଣ୍ଟିଫାଏ ହେଇକିରି ଅଛନ୍ତି। We are taking action.
Sir, ଏ ଯୋଉ ମେନ୍ ଆସାମୀ ଫିରଦୋସ, ଇଏ ଆରେଷ୍ଟ ହେଲା କି?
ଫିରଦୋସ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନି, ତାକୁ ଆମେ ଏବେ ତାର ଲୋକେସନ ତାକୁ ଟ୍ରାକ୍ କରୁଛୁ। ନୋ, କ୍ରିମିନାଲ ମାନଙ୍କର କ'ଣ political? Criminal do not have any religion or politics.
Sir, ପାଳିଆବିନ୍ଧାରେ ଘଟିଲା 19 ତାରିଖରେ, ଧୂସୁରୀରେ ଘଟିଲା 11 ତାରିଖରେ। ଇଏ ଯେଉଁ ଦୁଇଟା ଘଟଣା ମାତ୍ର 3-4 ଜଣଙ୍କୁ ଆରେଷ୍ଟ କରିଦେଲେ, ଚୁପ୍ ରହିଗଲା ପୋଲିସ।
ନାଇଁ, 3-4 ଜଣ ନାଇଁ, ଆପଣଙ୍କ ପାଖରେ ଇନଫର୍ମେସନ୍ ଥିବ, 10 ଲୋକ ଆରେଷ୍ଟ ହେଇଛନ୍ତି ଧୁସୁରୀ ପୋଲିସ ଷ୍ଟେସନ ପାଖରୁ ପାଖାପାଖି।
ଯିଏ ଏଇଭଳି କାମ କରିବ।
ଏଣ୍ଡ ଆହୁରି ମଧ୍ୟ ଅଛନ୍ତି ପ୍ରୋସେସରେ। ଆମେ ଯେତେବେଳେ ଆକ୍ସନ୍ ନେଉଛନ୍ତି, ଏଭିଡେନ୍ସକୁ ଦେଖିକିରି ପର୍ଟିକୁଲାରଲି ଆରେଷ୍ଟ କି ଫରୱାର୍ଡ଼ ତାକୁ କରୁଛନ୍ତି। ୱିଦାଉଟ୍ ଏଭିଡେନ୍ସ ତାର କିଛି ଭ୍ୟାଲୁ ରହିବନି।
ସାର୍, ଅଧିକ ପୋଲିସ ଫୋର୍ସ ଆସିବାର ଅଛି କି, ଯେହେତୁ ପୂଜା ଆସୁଛି, ଏସବୁ ଜିନିଷ ହେଇଛି?
ଦରକାର ପଡ଼ିଲେ ଅଧିକା ପୋଲିସ ଫୋର୍ସ ଆସିବ। ଅଲରେଡ଼ି ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ଆଣ୍ଡ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆମକୁ ହେଲ୍ପ କରୁଛନ୍ତି ଫୋର୍ସ ଦେବା ପାଇଁ ମଧ୍ୟ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ।